ନମସ୍କାର ଦର୍ଶକ ବନ୍ଧୁ, ମୋ ତରଫରୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ପ୍ରଥମେ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ଆହୁରି ଭଗବାନଙ୍କ କୃପାରୁ ଯେଉଁ ଏଇ ବର୍ଷଟି ଆପଣମାନଙ୍କୁ ବହୁତ ଭଲରେ ଯାଉ ଏବଂ 2023 ମସିହାରେ ଯେତେ ସବୁ ଘଟଣା ଘଟିଛି, ଯେତେ ସବୁ ଅଭୁଲା ସ୍ମୃତି ରହିଛି, ଯେତେ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତାହା ସବୁ ଭୁଲିକି ନୂତନ ବର୍ଷକୁ ଭଲସେ ଆପଣେଇ ନେବା ଏବଂ ବହୁତ ଭଲରେ ବଞ୍ଚିବାକୁ ଭଗବାନଙ୍କୁ ପ୍ରାର୍ଥନା କରିବା। ତ ସାଙ୍ଗମାନେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରୁନଥିଲି, ତ କାରଣ ମୋ ଦେହରେ ସବୁ ବସନ୍ତ ରୋଗ ହେଇଥିଲା। ତ ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ବି କରୁନଥିଲି। ଦେହ ସାରା ଦେଖନ୍ତୁ, ଏସବୁ ଦେହ ସାରା ସବୁ ଦାଗ ଥିଲା। ତ ଜଷ୍ଟ ଟିକେ କମିଗଲା, ତ ଭାବିଲି ମୁଁ ଭିଡ଼ିଓଟା ବନେଇବି। ମୁଁ ଭିଡ଼ିଓ ବନେଇବି ବୋଲି ଭାବିଲି, ହେଲେ ଥରେ ମନ ମାନିଲାନି। ତ ଭିଡ଼ିଓ ବନେଇବି, ଏଇ ଯାକ ସବୁ ଚିହ୍ନ ଯାକ ଥିବ। ଏ ଯେଉଁ ସେତେବେଳକୁ ବହୁତ ଚିହ୍ନ ଯାକ ଥିଲା, ତ ଏଇ ଚିହ୍ନ ଯାକ ଅଛି, ତ ଲୋକ କ'ଣ କହିବେ, ଏ ପିଲାଟାକୁ ଏତେ ଏମିତି ହେଇଛି, ତାପରେ ଭିଡ଼ିଓ ବନାଉଛି, ଏ ଲୋକ କେତେ କ'ଣ ଭାବିବେ। ସେଥିପାଇଁ ମୁଁ ଭିଡ଼ିଓଟା ବନ୍ଦ କରିଥିଲି, ବନାଉନଥିଲି। ତ ଭାବୁଛି ଏଇଟା ନୂଆ ବର୍ଷଠୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି ମୋ ଆଶା ଅଛି। ତ ଆପଣମାନେ ନିହାତି ଭାବରେ ମୋତେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଯାକ ନେଇକି ଆସିବି। ସେମାନେ ଏମିତି ରୋଗରେ ଥାଇକି ବି ମୁଁ କେମିତି ଭିଡ଼ିଓ ବି ବନେଇବି? ତ ଲୋକ ଯାକ ଦେଖିବେ, କେତେ କ'ଣ ଭାବିବେ, କମେଣ୍ଟ କରିବେ। ତ ସେଇଥିପାଇଁ ମୁଁ ଭିଡ଼ିଓ ଯାକ ଅପଲୋଡ଼ କଲିନି। ଦେଖନ୍ତୁ, ଏଇ ଯାକ ଚିହ୍ନ ସବୁ, ମାନେ ଏ ଚିହ୍ନ ଯାକ ଦେହ ସାରା ତ ଆରମ୍ଭ କରିକି ସବୁ ହେଇଛି। କ'ଣ ବି କହିବି, ଆହୁରି ଟିକେ ଜଷ୍ଟ କମିଗଲାଣି, ଚିହ୍ନ ଯାକ ବି କମି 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 ଆସିଲାଣି। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। କ'ଣ କରିବା ସାଙ୍ଗମାନେ, ଭଗବାନ ତ ସୃଷ୍ଟି କରିଛନ୍ତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତ ମାନେ ଦୁଃଖଟା ପଳେଇଲା, ତ ଏବେ ଭାବୁଛି ସୁଖ କେତେ ଦିନ ପାଇଁ ମୋ ପାଖରେ ରହିବ। ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ସୁଖ ଅଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଯାକ ନେଇକି ଆସିବି। ତ ଆଜି ପାଇଁ ରହିଲି, ଟାଟା।